ଜୁହାର, ମୁଇଁ ପିଙ୍କୁ କହୁଛେଁ। ମୋର୍ ଚ୍ୟାନେଲ୍ ପିଙ୍କୁନ୍ ଆର୍ଟ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆପଣମାନଙ୍କୁ ବତାବି କି କେନ୍ତା ଆମେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ସେଟ୍ କରିପାରମା ନିଜର ଆଣ୍ଡ୍ରଏଡ଼୍ ଫୋନ୍ରେ। ଆପଣମାନେ ଯଦି କେନ୍ତା ଥମ୍ବନେଲ୍ ବନାସନ୍, ଯଦି ଆପଣମାନେ ନିହା ଜାନତ ହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକରି ସେନୁ ସେ ଭିଡ଼ିଓ ଦେଖିପାରବେ। ତ ଇ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଇ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍।
ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ପହଲା ଆମେ ଯିମା ୟୁଟ୍ୟୁବ୍ ନିକି। ୟୁଟ୍ୟୁବ୍ ନିକି ଯାଇ ସାରିଲା ପରେ ଆମେ ଯେନ୍ତା ଭିଡ଼ିଓ ଅପଲୋଡ଼ କରସୁଁ, ସେନ୍ତା ଆମେ ଇନେ କ୍ଲିକ୍ କର୍ମା। କ୍ଲିକ୍ କଲା ଏନକା କ୍ଲିକ୍ କଲେ ଦେଖ, ତୁମେ ମନେକର ଏଇ ଭିଡ଼ିଓଟା ପୋଷ୍ଟ କର, ଭିଡ଼ିଓ କ୍ଲିକ୍ କଲେ ଏନେ ଦେଖୁନ୍, ଧ୍ୟାନ ଦେବେ, ଅପଲୋଡ଼ ହେଲା ଏଇଟା। ଇନେ କିଛି କରବାର୍ ନାଇଁନ। ଇନେ ଖାଲି ଯେନ୍ ପ୍ରାଇଭେଟ୍ ଇନେ ଦେଖିବେ, ଇନେ ତିନିଟା ମୋଡ଼ ଅଛି, public, unlisted and private. Private ରଖିକି ଆମେ ଖାଲି ଇନେ ସେଣ୍ଡ କରବାର୍ ଅଛି, ମାନେ ଅପଲୋଡ଼ କରବାର୍ ଅଛି। ଅପଲୋଡ଼ ହେଉଛି ଏନେକା। ତ 95 ହେଲା ଏଇଟା, 95। ଦେଖ, 100 ହେଇଗଲା ପରେ ଏମିତି ହିଁ ଆଇବା ଆପଣଙ୍କର ଇଣ୍ଟରଫେସ୍। ତ ଏଇଟା କାଁ କର୍ମା, ଦେଖ, "This video is ready to be watched", ମାନେ ଆମେ ସେଟା ପବ୍ଲିକ୍ କରିଥିଲେ ସମସ୍ତେ ଦେଖିପାରତେ। ହେଲେ ଆମକୁ ଟିକେ ଏଡ଼ିଟିଂ କରବା ଅଛି ନା, ଆମେ ଥମ୍ବନେଲ୍ ସେଟ୍ ନିଆ କରୁ, ଥମ୍ବନେଲ୍ ସେଟ୍ କର୍ମା, ତାରପରେ ଆମେ ଭିଡ଼ିଓଟା ଛାଡ଼ମା, ପ୍ରାଇଭେଟ୍ କର୍ମା, ସମସ୍ତେ ଦେଖିପାରବେ। ମାନେ ଥମ୍ବନେଲ୍ ସେଟ୍ କରଲେ ଆମକୁ ଗୋଟେ ଆପ୍ ଦରକାର ପଡ଼ବା, ଯେନ୍ଟାକି ହେଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୁଇଁ ଆଗରୁ ବି ବତେଇଥିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ କେନ୍ତା ୟୁଜ୍ କରସନ୍ ଯେ। ଆପଣ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡାଉନଲୋଡ଼ିଂ କରବାର୍ ଲାଗି ଚାହୁଁଛନ୍, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେନେ ଯାଇକିରି ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଲରେଡ଼ି ମୁଇଁ ଡାଉନଲୋଡ଼ିଂ କରିଛେ। ତ ମୁଇଁ ଯିବି ୟୁଟ୍ୟୁବ୍ ଷ୍ଟୁଡ଼ିଓ ନିକି। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ତଲକେ ତଲକେ ତଲ କରିବେ ହେଲେ ଦେଖୁନ୍, ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି ସେ ଭିଡ଼ିଓଟା ପଳେଇ ଆଇଲା ଲିଷ୍ଟ। ସେଟା କ୍ଲିକ୍ କରିବେ। ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ ହେଲେ ରାଇଟ୍ ସାଇଡ଼୍ର ଉପରେ ଦେଖିବେ, ଟପ୍ରେ ଗୋଟେ ପେନସିଲ୍ ଚିହ୍ନ ଅଛି, ଏନେ କ୍ଲିକ୍ କରିବେ। ଏନେ କ୍ଲିକ୍ କରି ସାରିଲା ପରେ ଆଇବା ଆମର ଇ ପ୍ରକାର ଇଣ୍ଟରଫେସ୍ ଆଇବା। ଇ ପ୍ରକାର ଇଣ୍ଟରଫେସ୍ ଆଇଲା ପରେ ଦେଖନ୍ତୁ, ଏନେ ଯେନ୍ ତାରିଖ ଆପଣମାନେ ଭିଡ଼ିଓ ନା ଟାଇଟଲ୍ ଦେଇପାରିବେ। ଯେନ୍ଟା ମନେକର "How to set YouTube thumbnail", okay, ସେମାନେ ଡିସ୍କ୍ରିପ୍ସନ୍ ଦେଇପାରିବେ କାଇଁ ବିଷୟରେ ଅଛି ୟୁଟ୍ୟୁବ୍ ଥମ୍ବନେଲ୍। ଜାନବାର୍ ଲାଗି କହୁଛି, ଆପଣ କିଛି ବି ଲେଖିପାରିବେ, ଠିକ୍। ଥମ୍ବନେଲ୍ କେନ୍ତା ବନାସନ୍, କାଣା କରସନ୍, ହେଲା। ଆଉ ଏଇନେ ପ୍ରାଇଭେଟ୍ ଯେନ୍ ଅଛି, ପ୍ରାଇଭେଟ୍ କେନ୍ କରି ପବ୍ଲିକ୍ କରିବେ। ଓକେ, ସେନୁ କାଁ କଲା, ମେନ୍ ଇମ୍ପୋର୍ଟାଣ୍ଟ ଏତିକି କରି ସାରିଲା ପରେ ଦେଖିବେ ଉପରେ ଏକା ଇ ଭିଡ଼ିଓର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏଡିଟ୍ କଲର୍ ଯେନ୍ ପେନସିଲ୍, ସେଟା କରି ସାରିଲା ପରେ କଷ୍ଟମ୍ ଯେନ୍ ଅଛି, କଷ୍ଟମ୍ ଥମ୍ବନେଲ୍, ଇନେ କ୍ଲିକ୍, କଷ୍ଟମ୍ ଥମ୍ବନେଲ୍ ଲେଫ୍ଟ ସାଇଡ଼୍ରେ, ତ କଷ୍ଟମ୍ ଥମ୍ବନେଲ୍ ଏଟା କ୍ଲିକ୍ କରିବେ। ଇନେ କ୍ଲିକ୍ କଲେ ଏ ପ୍ରକାର ଇଣ୍ଟରଫେସ୍ ଆଇବା। ଦେଖ, ଅଟୋମେଟିକ୍ ସେ ଥମ୍ବନେଲ୍ ଅଟୋମେଟିକ୍ ନା ଥମ୍ବନେଲ୍ ଆପଣ ଯଦି ପିକ୍ସେଲ୍ ଲ୍ୟାବ୍ରେ ଯଦି ବନେଇଛନ୍ ହେଲେ ଅଟୋମେଟିକ୍ ନା ଶୋ କରିଦେବା କେନ୍ ମାନେ ଆପଣଙ୍କର କେତେଟା ଥମ୍ବନେଲ୍ ଅଛି। ଓକେ, ତ ଏଇନା ମୁଇଁ ଏଇଟା ଲଗାବି, ଲାଷ୍ଟ ତ କ୍ଲିକ୍ କଲି। ଏବେ ସିଲେକ୍ଟ କଲା ପରେ ଏଇନା ସିଲେକ୍ଟ କରିଦେବି। ତ ଏଇଟା ହେଇଗଲା ସେଭ୍। ଇ ପ୍ରକାର ଆପଣମାନେ ସେଭ୍ କଲେ ନା ସେଭ୍ ହେଇଯିବ। ଦେଖ, ମୁଁ ପୁରା ଲାଇଭ୍ ଦେଖେଇ ଦଉଛେ। ସେଭ୍ ହେଇସାରିଲା ପରେ ଆମେ ୟୁଟ୍ୟୁବ୍ ଯାଇକରି ସେମିତି ଦେଖମା ଥମ୍ବନେଲ୍ ସେଟ୍ ଲାଗି। ଓକେ, ତ ଏଇଟା ଆମେ ବ୍ୟାକ୍ କରିଦେବି ଏଟାକେ। ତ ଆପଣମାନେ ସିଧା ଯିମା ୟୁଟ୍ୟୁବ୍ ନିକି ଆଉ ସେ ଭିଡ଼ିଓରେ ଥମ୍ବନେଲ୍ ହେଲା କି ନାଇଁ ଦେଖମା। ତ ଯିମା ନିଜର ଚ୍ୟାନେଲ୍ ଉପରକେ, your channel ଦେଖିଦେମା। ଦେଖ, ଇନେ ସେଟ୍ ହେଇଗଲା କେନ୍ତା ୟୁଟ୍ୟୁବ୍ ଭିଡ଼ିଓ, କେନ୍ତା ଥମ୍ବନେଲ୍ ଲଗାମା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଦେଖ, ଇନେ ଆପଣଙ୍କର how to set ଏଇଟା ବି ପଳେଇ ଆଇଲା, ସେଟ୍ ଥମ୍ବନେଲ୍, ୟୁଟ୍ୟୁବ୍ ଥମ୍ବନେଲ୍ ଏଇଟା ବି ପଳେଇ ଆଇଲା। ତ ଏନ୍ତା ଥମ୍ବନେଲ୍ ଲଗାସନ୍ ୟୁଟ୍ୟୁବ୍ ଭିଡ଼ିଓରେ।
ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଜୁହାର।